ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଅଫ୍ ଟ୍ୱିଙ୍କଲ୍କୁ। ଆପଣମାନେ ତ ମୋ ଚ୍ୟାନେଲ୍ ନିଶ୍ଚିତ ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆଜି ନେଇକି ଆସିଛୁ ଗୋଟେ ନୂଆ ଭିଡ଼ିଓ। ପ୍ରଥମାଷ୍ଟମୀରେ ସମସ୍ତଙ୍କ ଘରେ ପିଠା ହୁଏ, ଆମ ଘରେ ମଧ୍ୟ ପିଠା ହେଇଛି, ହଳଦୀ ପତ୍ର ପିଠା। ଆମେ କେମିତି ପ୍ରସ୍ତୁତ କରୁଛୁ ହଳଦୀ ପତ୍ର ପିଠାକୁ ଆପଣ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେନି କେମିତି ପିଠା ଥିଲା। ପ୍ରଥମେ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ଭାଜି ଦିଅନ୍ତୁ। ଆମେ ଯେମିତି ଭାଜି ନଡ଼ିଆ ଏଠି ଭଲ ଭାବରେ ଭାଜି ହେଇଯାଇଛି, ଦେଖନ୍ତୁ ଭଲସେ ଏଇଭଳିଆ ଭାଜିବେ। ଏବେ ଏଠି ଅଛି ହଳଦୀ ପତ୍ର, ନଡ଼ିଆ ଭଜା, ପାଣି। ଇଟିଲି ଛାଞ୍ଚରେ ପାଣି ନେଇକି ଗରମ କରିଦିଅନ୍ତୁ। ଏବେ ପିଠାକୁ ଗୋଟେ ଗୋଟେ ନେଇ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇଭଳିଆ ହିଁ କରିବେ।
ଏବେ ଆମର ପ୍ରସ୍ତୁତ ହୋଇଯାଇଛି ହଳଦୀ ପତ୍ର ପିଠା, ପ୍ରଥମାଷ୍ଟମୀରେ ସ୍ପେଶାଲ ପିଠା।
ବିନା ଲାଇଟ୍ରେ ସାଙ୍ଗମାନେ, ଏଇଟା ମୁଁ ପେଶୁ ପିଠା କରିଛି। ଏଇଟା ଭାଜି ଦେଇଛି ପେଶୁକୁ ଆଗ, ତାପରେ ତାକୁ ଗୁଣ୍ଡ କରିନେଇଛି। ଦେଖନ୍ତୁ, ଏମିତି ଗୁଣ୍ଡ କରି ଗୁଡ଼ରେ ଚକଟି ଦେଇଛି। ୟାର ବି ଗୋଟେ ଟେଷ୍ଟ ନିଆରା, ବହୁତ ଟେଷ୍ଟ ଲାଗେ ପିଠା।
ମୁଁ ଏବେ ପ୍ରଥମାଷ୍ଟମୀ ନୂଆ ଡ୍ରେସ୍ଟା ପିନ୍ଧିକି ପିଠାଟାକୁ ଖାଇକି ଆପଣଙ୍କ ସାମ୍ନାରେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରିକି ଦେଖନ୍ତୁ କେମିତି ଖାଉଛି। ପିଠାଟା ବହୁତ ଟେଷ୍ଟି ଥିଲା, ଆପଣମାନେ ବି କରିକି ଖାଆନ୍ତୁ ଏମିତି। ଆଉ ମୋ ପ୍ରଥମାଷ୍ଟମୀର ଆଉଟଲୁକ୍ଟା କେମିତି ଥିଲା ଆପଣ କହିବେ।